ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାର ଆଜି ଜଣେ ଖାସ ଅତିଥି ଅଛନ୍ତି ଆମ ସହିତ, ସେ ହେଉଛନ୍ତି ଦମୟନ୍ତୀ ମାଝି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଦମୟନ୍ତୀଙ୍କ ବୟସ ହେଉଛି ମାତ୍ର 23 ବର୍ଷ ଏବଂ ସେ କଟକ ମହାନଗର ନିଗମର ଡେପୁଟି ମେୟର ଅଛନ୍ତି। ମଝିରେ ତାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା ଏବଂ ଚର୍ଚ୍ଚା ଏଇଥିପାଇଁ ହେଇଥିଲା ଯେ ସେ ଏମ୍କମ୍ କରୁଥିଲେ ଯେତେବେଳେ ଡେପୁଟି ମେୟର ହେଲେ। ବସ୍ତିରେ ରୁହନ୍ତି, ବସ୍ତି ବାସିନ୍ଦା ସେ, କିନ୍ତୁ ନିଜ ପରିଶ୍ରମ ବଳରେ, ନିଜ ଉଦ୍ୟମ ବଳରେ ସେ ଆଜି ଏଇ ଜାଗାକୁ ପହଞ୍ଚି ପାରିଛନ୍ତି। କଟକ ଭଳି ହଜାର ବର୍ଷ ପୁରୁଣା ସହର, ଐତିହ୍ୟ ସହରର ଡେପୁଟି ମେୟର ହେବା ମଧ୍ୟ କିଛି କମ୍ କଥା ନୁହଁ। ମ୍ୟାଡ଼ାମ୍, ଯେମିତି ମୁଁ ମୋର ଇଣ୍ଟ୍ରୋରେ କହୁଥିଲି ଯେ ଆପଣ ନିଜ ଉଦ୍ୟମ ବଳରେ ହେଇଛନ୍ତି, ଆପଣ ବସ୍ତି ଅଞ୍ଚଳରେ ରହୁଛନ୍ତି, ଇଲେକ୍ସନ୍ ଲଢ଼ିଲେ, ଇଲେକ୍ସନ୍ ଜିତିଲେ, କଟକ ଭଳି ସହରର ଡେପୁଟି ମେୟର ହେଲେ। କଥା ହେଉଛି ଏବେ ବହୁ କ୍ଷେତ୍ରରେ ମହିଳାମାନେ ଆସିଲେଣି, ଆପଣଙ୍କର ସୋସିଆଲ ସେକ୍ଟରଠୁ ନେଇକି ପଲିଟିକ୍ସ, ଅନ୍ୟାନ୍ୟ ପ୍ରଫେସନାଲ ବି ମହିଳା ଅଛନ୍ତି, ଆପଣ ପଲିଟିକ୍ସରେ ଅଛନ୍ତି। ତ ମହିଳା ହିସାବରେ ଆଉ ଦେଟୁ ଆପଣଙ୍କର ବୟସ ବି କମ୍, ଆପଣଙ୍କ ହୁଏତ ଆପଣଠୁ ବହୁତ ଅଧିକ ବୟସର ଲୋକ କର୍ପୋରେଟର ହେଇଥିବେ, ମେୟର ବି ଅଛନ୍ତି, କିନ୍ତୁ ଆପଣ କେମିତି ରାଜନୀତିରେ ନିଜକୁ କେମିତି କୋପ୍ ଅପ୍ କରିପାରୁଛନ୍ତି ଏଇ ବୟସରେ?
ନିଶ୍ଚୟ, କାହିଁକିନା ଛୋଟବେଳୁ ହିଁ ସଂଘର୍ଷ କରିକି ଆମେ ଯେହେତୁ ଆମେ ବସ୍ତିରେ ରହୁଥିଲୁ, ତ ସେତେବେଳୁ ହିଁ ପ୍ରୋବ୍ଲେମ୍ କ'ଣ ଆମେ ସେଟା ଜାଣିଥିଲୁ। ସେତେବେଳେ ଆମ ପ୍ରୋବ୍ଲେମ୍, ଖାଲି ବସ୍ତିର ପ୍ରୋବ୍ଲେମଟା କ'ଣ, ନିଜର ପ୍ରୋବ୍ଲେମଟା କ'ଣ ଜାଣିଥିଲୁ। ତ ମୁଁ ଭାବିଲି କି ଯଦି ଆମ ବସ୍ତିର ପ୍ରୋବ୍ଲେମ୍ ଯଦି ଏମିତି ହେଇଥିବ, ତ ନିହାତି ଆମର କଟକ ଭଳି ସହରରେ ଯେତିକି ସବୁ ବସ୍ତି ଅଞ୍ଚଳ ଲୋକମାନଙ୍କର ପ୍ରୋବ୍ଲେମ୍ ବି ସେ ସେମ୍ ହେଇଥିବ। ତ ମୋର ବି ଇଚ୍ଛା ଥିଲା, ମାନେ ମୋ ହିସାବରେ ମୁଁ ଯେତେବେଳେ ବସ୍ତିରେ ରହୁଥିଲି, ସେତେବେଳେ ମୋ ହିସାବରେ ମୁଁ ଯେତିକି ପାରୁଥିଲି ସେତିକି ମୁଁ ଲୋକଙ୍କର ସେବା କରୁଥିଲି, ମୋ ଦ୍ୱାରା ଯାହା ବି ହେଇପାରେ, ସେ ଆଧାର ହଉ କି ଭତ୍ତା ହଉ କି ସେମାନେ କେମିତି କ'ଣ ଆପ୍ଲାଏ କରିବେ, ଏଇ ଏତିକି ଯାହା ଯେତିକି ମୋ ଦ୍ୱାରା ହେଇପାରେ, ମୋ ପଢ଼ା ସହିତ ଏଇ କାମ କରେ।
ଆଜ୍ଞା।
ତା ସହିତ ମୁଁ ଛୋଟ ଛୋଟ ପିଲାମାନଙ୍କୁ ବି ଟ୍ୟୁସନ୍ ବଗେରା କରୁଥିଲି। ତ ସେଇଭଳି ସେଇ ଆଶା ଦେଖିକି ତାପରେ ଭାବିଲି, ଯଦି ମୁଁ ଗୋଟେ ବସ୍ତିରେ କେବଳ ମୋରି ସାହିରେ ଯଦି ମୁଁ କରିପାରିବି, ତ ନିହାତି ମୁଁ କଟକ ଭଳି ସହରରେ ଯେତେଟା ବସ୍ତି ଅଛି ସବୁ ବସ୍ତିର ଲୋକମାନଙ୍କ ପାଇଁ ବି କିଛି ସାହାଯ୍ୟ କରିପାରିବି। ସେଇଥିପାଇଁ ଚୁଜ୍ କଲି।
ଆଚ୍ଛା, ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ଆମେ କଥା ହେଉଥିଲେ ଏବଂ କଥା ଛଳରେ ଆପଣ ମୋତେ କହିଲେ ଯେ, ମୁଁ ପଚାରିଲି ଆପଣ ଆଗକୁ କ'ଣ କରିବେ, ଆପଣ କହିଲେ ଯେ ନା, ମୁଁ କମ୍ପିଟିଟିଭ୍ ପ୍ରିପେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆପଣ ରାଜନୀତିରେ ପାଦ ଥାପିଲେଣି, ପୁଣି କହୁଛନ୍ତି ଯେ ଆପଣ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ପରୀକ୍ଷା ଦେବେ, ଅଫିସର ହେବା ପାଇଁ ବି ମନ ବଳେଇଲେଣି କି ଆପଣ?
ଦେଖନ୍ତୁ, ମୋର ପ୍ରଥମେ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ସେତେବେଳେ ବି ଇଚ୍ଛା ଥିଲା ମୁଁ କିଛି ଗୋଟେ ଜବ୍ କରିକି ଘରେ ରହିଥାନ୍ତି। ଯେହେତୁ ଏବେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି କଟକ ଭଳି ଐତିହାସିକ ସହରରେ, ତ ନିଶ୍ଚୟ, କିନ୍ତୁ କହିପାରୁନି 5 ବର୍ଷ ପରେ ଆଗକୁ କ'ଣ ହେବ ସେଟା ତ କହିପାରୁନି, କିନ୍ତୁ ପଢ଼ାଟା ତ କଣ୍ଟିନ୍ୟୁ କରିବି। ତାପରେ ଯେହେତୁ ମୋର PG complete ହେଇଗଲା ଏ ବର୍ଷ, ମୁଁ ଦେଖୁଛି ଆ ପରେ ମୁଁ PhD କରିବା ପାଇଁ। ତା ଭିତରେ ଏଇଟା ତ ଚାଲିବ ହିଁ, କିନ୍ତୁ ସେଟା ଫ୍ୟୁଚରରେ ସେଟା କହିପାରୁନି, ଫ୍ୟୁଚରରେ ସେଟା ହେଇପାରେ।
କିନ୍ତୁ ଇଚ୍ଛା ଅଛି PhD କରିବା ପାଇଁ, ଅନ୍ୟାନ୍ୟ ଏକ୍ଜାମ୍ ଦେବା ପାଇଁ?
ଆଜ୍ଞା।
ମାନେ
ଷ୍ଟୁଡେଣ୍ଟ ହିସାବରେ ଯେହେତୁ ଖାଲି ଏଇ ଲାଇନରେ ଆସିଛି ସେଟା ବି ନୁହଁ, କିନ୍ତୁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ବି ଗୋଟେ ଏ ପଲିଟିକ୍ସରେ ଅଛି, ତ ମୋତେ ପଢ଼ା ସହିତ ବି ଦୁଇଟାକୁ କରିବାକୁ ଇଚ୍ଛା ଅଛି।
ନାଇଁ, ଏବେ କ'ଣ ଆପଣଙ୍କୁ ଇଚ୍ଛା ହେଉଛି ଯେ ରାଜନୀତିଟା, ଏଇ ଯେଉଁ ଇଲେକ୍ଟୋରାଲ ପଲିଟିକ୍ସ, ଏଇଟା କ୍ୟାରିୟର କରିବା ପାଇଁ ଇଚ୍ଛା ହେଉଛି ନା 5 ବର୍ଷ ପରେ ୟାକୁ କ୍ୱିଟ୍ କରିଦେବା ପାଇଁ ଇଚ୍ଛା ହେଉଛି?
ସେଟା ତ 5 ବର୍ଷ ପରେ ହିଁ ସେଟା ଜଣାପଡ଼ିବ, କିନ୍ତୁ ଯେହେତୁ ଏବେ ଏ ଲାଇନରେ ଅଛି ମାନେ ଏଇଟାକୁ ମୁଁ କଣ୍ଟିନ୍ୟୁ କରିବି।
ଆଚ୍ଛା, ଗୋଟେ ଜିନିଷ ମୋତେ କୁହନ୍ତୁ ଯେ ମୁଁ ଯେମିତି କହୁଥିଲି ଅନେକ କ୍ଷେତ୍ରରେ ମହିଳାମାନଙ୍କ ପ୍ରବେଶ ହେଲାଣି, ତ ତଥାପି ବି ଜଣେ ମହିଳା ହିସାବରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଓମେନ୍ ଡେ ମାର୍ଚ୍ଚ 8 ପ୍ରତିବର୍ଷ ପାଳନ କରାଯାଉଛି, କେଉଁଠି ସଭା ସମିତି ହେଉଛି, ଭାଷଣ ବକ୍ତୃତାରେ ସରିଯାଉଛି, କିନ୍ତୁ ଟ୍ରୁ ସେନ୍ସରେ ପ୍ରକୃତରେ ଜଣେ ମହିଳାଟିକୁ ସେ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଯଦି ଆପଣଙ୍କ କ୍ଷେତ୍ରରେ ଦେଖିବେ ଆପଣ ପଲିଟିକ୍ସରେ ଅଛନ୍ତି, ମହିଳାଟିକୁ ପଲିଟିକ୍ସରେ ଯେତିକି ଗୁରୁତ୍ୱ ମିଳିବା କଥା ବା ଯେତିକି ଫ୍ରିଡ଼ମ୍ ମିଳିବା କଥା ସେଇଟା ଆପଣ ପାଇପାରୁଛନ୍ତି କି? ନିଜର ବ୍ୟକ୍ତିଗତ ଅନୁଭବରୁ କୁହନ୍ତୁ।
ହଁ, ନିଶ୍ଚୟ। ମୁଁ ମାନେ ମୋର 1 ଇୟର୍ କମ୍ପ୍ଲିଟ୍ ହେବାକୁ ଆସିଲାଣି, ନିଶ୍ଚୟ ଫ୍ରିଡ଼ମ୍ ମୁଁ ପାଇପାରୁଛି। ତା ସହିତ ବି ମାନେ କ'ଣ କୁହନ୍ତି, ଏଇ ଲାଇନରେ ଫ୍ରିଡ଼ମ୍ ପାଉଛି, ତା ସହିତ ଯେହେତୁ ମୁଁ ଷ୍ଟୁଡେଣ୍ଟ ଥିଲି ତ ସେ ପଢ଼ା ଇଏରେ ବି ମୋତେ ଫ୍ରିଡ଼ମ୍ ମିଳିଥିଲା।
ନାଇଁ, ମୁଁ ପଢ଼ା ପାଠକୁ ଯାଉନି, କାହିଁକି ନା ଆପଣ ପଲିଟିକ୍ସକୁ ଆସିଲେ ମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲେ, ବହୁତ ଲୋକଙ୍କୁ ଦେଖା କରିବେ, ଭେଟିବେ, ଆପଣ କାହାକୁ ସାହାଯ୍ୟ ମାଗିବେ, କିଏ ଆପଣଙ୍କୁ ସାହାଯ୍ୟ ମାଗିବ।
ହଁ, ନିଶ୍ଚୟ। ଲୋକ ହଁ।
କିନ୍ତୁ ଯଦି ଆମେ କମ୍ପେୟାର କରିବା ଜଣେ ମେଲ୍ ପଲିଟିସିଆନ୍, ପୁରୁଷ ରାଜନୈତିକ ଲୋକ ଜଣେ ଏବଂ ଜଣେ ମହିଳା, ଏ ଦୁଇ ଜଣମାନଙ୍କୁ ସମାନ ଅଧିକାର ମିଳିପାରୁଛି ତ, ନା କେବଳ ଖାତା କଲମରେ ମିଳୁଛି?
ହଁ, ନା, ନିଶ୍ଚୟ ସମାନ ଅଧିକାର ହିଁ ମିଳୁଛି। ମୁଁ ଯେ ଏଇ ଲାଇନ୍ ମାନେ ବର୍ଷେ କମ୍ପ୍ଲିଟ୍ ହେବାକୁ ଆସିଲାଣି, ମୋତେ ସମାନ ହିଁ ଅଧିକାର ମିଳୁଛି। ସେମିତି କିଛି ନୁହେଁ କି ଯେହେତୁ ମୁଁ ନୂଆ ଆସିଛି କମ୍ ମିଳିବ, ସେମିତି କିଛି ନାହିଁ, ସମାନ ହିଁ ମିଳୁଛି।
ଧରି ନିଅନ୍ତୁ ଯେ ଆପଣ ଆଉ ଜଣେ ପୁରୁଷ କର୍ପୋରେଟର ଅଛନ୍ତି, ଆପଣ ମହିଳା କର୍ପୋରେଟର, ଠିକ୍ ଅଛି। ତ ଲୋକ ସବୁବେଳେ ତାଙ୍କ ସମସ୍ୟା ନେଇ ଫୋନ୍ କରିବେ। ଧରି ନିଅନ୍ତୁ ରାତି 2ଟା, 2:30, 3ଟା ବେଳେ ଗୋଟେ କଲ୍ ଆସିଲା, ଯେଭଳି ଢଙ୍ଗରେ କଟକ ସହରରେ ରାତି 3ଟାରେ ଜଣେ ପୁରୁଷ କର୍ପୋରେଟର ଯାଇପାରିବେ ଘଟଣାସ୍ଥଳକୁ ବା ଲୋକଙ୍କ ପାଖକୁ, ଆପଣ ଜଣେ ମହିଳା ହିସାବରେ ଯାଇପାରିବେ କି ଆଜି ତାରିଖରେ?
ନିଶ୍ଚୟ ସେଟା ତ ଡିଫିକଲ୍ଟ ହେବ, କିନ୍ତୁ ଯେହେତୁ ଗୋଟେ ଗୁରୁ ଦାୟିତ୍ବ ଦେଇଛନ୍ତି, ସାଙ୍ଗରେ ଯାହାକୁ ହେଲେ ଜଣକୁ ନେଇକି ମୋତେ ଆଜ୍ଞା, ମାନେ ନିଜେ ଆଚ୍ଛା।
ନାଇଁ, ସେଇଟା ବୁଝୁଛି। ତ ମହିଳାମାନେ ରାତି ଅଧିଆ ଫ୍ରିରେ ବୁଲି ପାରିବା ଭଳିଆ ଆମ ସମାଜରେ, ଆମ ସହରରେ ଏମିତି ଏକ ମାହୋଲ ହେଇପାରିଲାଣି କି ଏପର୍ଯ୍ୟନ୍ତ?
ନିଶ୍ଚୟ ମୋତେ ଲାଗୁଛି 50% ହେଇଛି ଭଳିଆ ମୋତେ ଲାଗୁଛି।
ମାନେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ଏଇଟା 100% ପୁରୁଷଙ୍କ ସହିତ ସମାନ ହେବା କଥା ନା କ'ଣ?
ଆଜ୍ଞା। ହଁ, ନିଶ୍ଚୟ ସେଟା ହବ, ଆଗକୁ ହବ, ଯେହେତୁ ଆସ୍ତେ ଆସ୍ତେ ହେବାକୁ ଆସିଲାଣି, ତ ନିଶ୍ଚୟ ଫ୍ୟୁଚରରେ ସେଟା ହବ।
ତାହେଲେ କେଉଁଠି ଅସୁବିଧା ରହିଯାଇଛି? ସରକାର ତ ମହିଳା ସଶକ୍ତିକରଣ କଥା କହୁଛନ୍ତି, ପୁଲିସରେ ବି ମହିଳା ଭର୍ତ୍ତି କରାଯାଉଛନ୍ତି, କେଉଁଠି ଅସୁବିଧା ରହିଛି? କାହିଁକି ଏପର୍ଯ୍ୟନ୍ତ କାଗଜ କଲମରେ କୁହାହେଉଛି ମହିଳା ପୁରୁଷ ସମାନ ବୋଲି, କିନ୍ତୁ ଟ୍ରୁ ସେନ୍ସରେ ଏପର୍ଯ୍ୟନ୍ତ ସମାନ ହେଇପାରିନାହାନ୍ତି? ଆପଣ ନିଜେ ସ୍ୱୀକାର କଲେ ସେଇ କଥା। ତ ଅସୁବିଧାଟି କେଉଁଠି ରହିଛି? ମହିଳାମାନଙ୍କ ସାଇଡ଼ରେ ରହିଛି ନା ପୁରୁଷମାନଙ୍କ ସାଇଡ଼ରେ ରହିଛି, ନା ମିଳିତ ଭାବରେ ଉଭୟ ପୁରୁଷ ମହିଳାଙ୍କ ପାଇଁ ଏମିତି ହେଉଛି?
ଆଉ ସେଟା ଦେଖନ୍ତୁ, ସେଟା ସେମିତି ନିହାତି ଦୁଇଟା ଯାକ ପୁରୁଷ ମହିଳା ସମାନ ଇଏରେ ହିଁ ଯିବା କଥା, କିନ୍ତୁ ଜଣ ଜଣଙ୍କ ପାଖରେ ରହିଯାଉଛି ଯେଉଁଟାକି ଫ୍ୟାମିଲି, ମୋତେ ଲାଗୁଛି ଫ୍ୟାମିଲି ମାନେ ଫ୍ୟାମିଲିକୁ ଦେଖିକି ଜଣେ ଜଣେ ସେଇ ହିସାବରେ ସେମାନେ ରହିଯାଉଛନ୍ତି। କିନ୍ତୁ ହେଲେ ବି ତଥାପି ପ୍ରାୟ କିନ୍ତୁ ସମସ୍ତେ ଆଗକୁ ବଢ଼ିଲେଣି, ମାନେ ପ୍ରାୟ ଯେତିକି ଦେଖିଲେଣି, କିନ୍ତୁ ତଥାପି କମ୍ ଲୋକ ମାନେ ଯେଉଁମାନେ କି ରହିଯାଇଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି ରାତି ଅଧରେ, ଯେଉଁଟା ଆପଣ କହିଲେ 2ଟା, ଯଦି 2ଟାରେ ଜଣେ କିଏ ପ୍ରୋବ୍ଲେମରେ ଫସିଥିବ ତ ଯାଇପାରିବା କି ନାହିଁ, ସେମିତି ବି ଅଛନ୍ତି, କିନ୍ତୁ ବହୁତ କମ୍, ମାନେ ମୋ ହିସାବରେ ଯେତିକି ଦେଖିଛି କମ୍ ଦେଖିଛି, କିନ୍ତୁ ପ୍ରାୟ କିନ୍ତୁ ବାହାରିଲେଣି ଆଗକୁ।
ଆଚ୍ଛା, ଆପଣ ତ ଅନ୍ୟ ରାଜ୍ୟକୁ ଯାଇଥିବେ ନା କେବେ ଯାଇନାହାନ୍ତି ଓଡ଼ିଶା ବାହାରକୁ?
ନା, ଯାଇନି।
ଓଡ଼ିଶା ବାହାରକୁ ଯାଇନାହାନ୍ତି।
ନାଇଁ।
ଟିଭି ଦେଖୁଥିବେ, ଖବର କାଗଜ ପଢ଼ୁଥିବେ, ୟୁଟ୍ୟୁବ୍ ହେରିକାରେ ବିଭିନ୍ନ ଜିନିଷ ଦେଖୁଥିବେ। ଆପଣଙ୍କୁ ଲାଗେ କି ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ମହିଳାମାନେ ସୁରକ୍ଷିତ ବୋଲି କି?
ହଁ, ସେମିତି ତ ହଁ, ସେମିତି ଟିକେ ଲାଗେ ମୋତେ ସେଇଭଳିଆ।
କ'ଣ ଲାଗେ?
ହଁ, ନିଶ୍ଚୟ, କାହିଁକିନା ଓଡ଼ିଶା ତ ଏବେ ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ିଲେଣି, ଆଗକୁ ମାନେ ତାଙ୍କୁ ବହୁତ କିଛି ଏବେ ମହିଳାମାନେ ସବୁ କ୍ଷେତ୍ରରେ ଅଛନ୍ତି, ଯେମିତି ପୋଲିସ ହଉ କି ସବୁ ପ୍ରାୟ ସବୁ ଇଏରେ। ନିଶ୍ଚୟ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମ ଷ୍ଟେଟ୍ଟାକୁ ମୋତେ ବେଶୀ ପ୍ରଶଂସା ଲାଗେ, କାହିଁକିନା ମହିଳାମାନେ ଆଗକୁ ବଢ଼ିଲେଣି। ଆଉ କିଛି ଯେତିକି ଯେଉଁ 50-50 ନାହାନ୍ତି ମେଲ୍ ଆଉ ଫିମେଲ୍, ମୋତେ ଲାଗୁଛି ଆଉ କିଛି ବର୍ଷ ମାନେ ଆଉ କିଛି ଦିନ ପରେ ସେଟା ଇକ୍ୱାଲ୍ ସମସ୍ତେ ହେଇଯିବେ ସେଟା।
ଆଚ୍ଛା, ଆପଣ ଯେମିତି କହିଲେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି, ଡେପୁଟି ମେୟର ଅଛନ୍ତି, ଆପଣଙ୍କର ଏକ ତ ବୟସ ବି ଏତେ ଅଧିକ ହେଇନାହିଁ, କିନ୍ତୁ ଆପଣ ଯେତେବେଳେ କୌଣସି ନିର୍ଦ୍ଦେଶ ଦିଅନ୍ତି ବା କୌଣସି ଫାଇଲରେ ଦସ୍ତଖତ କରନ୍ତି, ଆପଣଙ୍କର ଅଧସ୍ତନ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ କେତେ ଆପଣଙ୍କୁ ସମ୍ମାନ ଦିଅନ୍ତି ନା ହାଲକା ଭାବରେ ନେଇଯାଆନ୍ତି?
ନା, ସମସ୍ତେ ହିଁ ସମ୍ମାନ ଦିଅନ୍ତି, ଯେହେତୁ ଷ୍ଟୁଡେଣ୍ଟ ସିନା ମୁଁ ବୟସରେ କମ୍ ସାନ ହେଲେ ବି, କିନ୍ତୁ ଯେହେତୁ ଗୋଟେ ଗୁରୁ ଦାୟିତ୍ବ, ଗୋଟେ ବଡ଼ ପୋଷ୍ଟ ଦେଇଛନ୍ତି, ତ ନିଶ୍ଚୟ ସମସ୍ତେ ମୋତେ ସମ୍ମାନ ବି ଦେଉଛନ୍ତି।
ଆଚ୍ଛା, ଯଦି ଆମେ ଟିକେ ବ୍ୟକ୍ତିଗତ କଥାବାର୍ତ୍ତା କରିବା, ତାହେଲେ ଆପଣ ବାହା ହେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଅବିବାହିତ ଅଛନ୍ତି।
ଆଜ୍ଞା।
ଏବେ ଡେପୁଟି ମେୟର ହେଲା ପରେ ଖୁବ୍ ଭଲ ଭଲ ପ୍ରସ୍ତାବ ଆସୁଥିବ?
ସେମିତି ମାନେ ଘରକୁ ଆସିନି, କିନ୍ତୁ ଫ୍ୟାମିଲି ମାନଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଘରେ ଯାଇ ଆସିନି। ଆଉ ମୁଁ ବି ତାଙ୍କୁ ମନା କରିଛି, କାହିଁକିନା ଯେହେତୁ ମୋର ଏଜ୍ ବି ହେଇନି, ଆଉ ମୁଁ ଚାହୁଁଛି ମୋର କ୍ୟାରିୟରଟାକୁ ମୁଁ ଆଗେ ଗଢ଼ି ସାରେ, ତାପରେ ମ୍ୟାରେଜ୍ କଥା ଭାବିବା।
ମାନେ ଏବେ ବାହା ହେବା ପାଇଁ ଆପଣ ଚିନ୍ତା କରିନାହାନ୍ତି?
ନା।
ପୁଣି କହିଲେ ଆପଣ କ୍ୟାରିୟର କଥା, ପୁଣି ସେ ମୁଁ ପ୍ରଶ୍ନ ଦୋହରାଇବି ଯେ କ୍ୟାରିୟର ମାନେ କୋଉଟା ଆମେ ଆକ୍ଚୁଆଲି ବୁଝିପାରୁନୁ, ପଲିଟିକ୍ସ ନା?
ସେ ଯୋଉ ହଁ, ସେଇ ଯେହେତୁ ଏବେ ପଲିଟିକ୍ସରେ ସାମିଲ ହେଲିଣି, ତ ପଲିଟିକ୍ସ କଥା ମୁଁ କହୁଛି।
ତାହେଲେ ନେକ୍ସଟ ଲକ୍ଷ୍ୟ କ'ଣ? ନେକ୍ସଟ ଲକ୍ଷ୍ୟ କ'ଣ? ବିଧାୟକ ହେବେ?
ସେଟା ତ ଦେଖେ, ସେଟା ମୋର ତ ଇଚ୍ଛା ଅଛି ନେକ୍ସଟ ବିଧାୟକ ହେବା ପାଇଁ, କିନ୍ତୁ ସେଟା ଆମର ଉପରବାଲାଙ୍କ ଉପରେ ହାତ, ଯଦି ସେମାନେ ଚାହିଁବେ ତ ସେଟା ନିହାତି ହେଇପାରିବ।
ମାନେ ଏବେ ଡେପୁଟି ମେୟର, ନେକ୍ସଟ ବିଧାୟକ?
ସେଟା ମୁଁ ଠିକ୍ କରିପାରୁନି, କିନ୍ତୁ ଯାହା ଡିସାଇଡ଼୍ ହେବ ସେଟା ହିଁ ହେଇପାରିବ। ସେଟା ମୋ ହାତରେ ତ କିଛି ସେମିତି ନାହିଁ।
ଆଚ୍ଛା, ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ପଲିଟିକ୍ସର କଥା ହେଉଛେ, ବର୍ତ୍ତମାନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପୁଅମାନଙ୍କୁ ନେଇ ଯାଉଛନ୍ତି ପଲିଟିକ୍ସକୁ, ଯାହା ବାପା ମୁଖ୍ୟମନ୍ତ୍ରୀ ତା ପୁଅ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏମିତି ଅନେକ ଉଦାହରଣ ରହିଛି ଯାହାକୁ ବଂଶବାଦ କୁହାଯାଏ ରାଜନୀତିରେ। ଆପଣଙ୍କର କିନ୍ତୁ କେହି ରାଜନୀତିରେ ଗଡ଼ଫାଦର ନାହାନ୍ତି, ଆପଣ ବସ୍ତିରୁ ଆସିଛନ୍ତି, ସିଧା ଡେପୁଟି ମେୟର ହେଇଛନ୍ତି। ତ ଆପଣ ଏଇ ଜିନିଷକୁ କ'ଣ ନେଉଛନ୍ତି ଯେ ପ୍ରକୃତରେ ନୂଆ ନୂଆ ଲୋକଙ୍କୁ ସୁଯୋଗ ମିଳିବା ଦରକାର ନା ସେଇ ପରିବାର କିଛି ପରିବାର ମାଡ଼ି ବସିଥିବେ ସେଇଟା ହେବା ଦରକାର?
ଆଜ୍ଞା, ନିହାତି ନୂଆ ନୂଆ ଲୋକମାନଙ୍କୁ ସୁଯୋଗ ମିଳିବା ଦରକାର। ଯେମିତି ମୋତେ ବି ଗୋଟେ ସୁଯୋଗ ଦେଇଛନ୍ତି, ତ ମୁଁ ବି ଚେଷ୍ଟା କରୁଛି ମୋତେ ଯେଉଁ ସୁଯୋଗଟା ଦେଇଛନ୍ତି ସେଇଟା ଭଲ ଭାବରେ ତୁଲେଇବା ପାଇଁ। ଆଉ ମୋ ହିସାବରେ ମୁଁ ଯାହା ବି କରୁଛି, ଆମର ମେୟର ସାର୍ ଅଛନ୍ତି, ତାଙ୍କ ସହିତ ମିଶି କେମିତି ଆମେ, ଯେହେତୁ କଟକ ଭଳି ସହରରେ ଦେଇଛନ୍ତି ଆମକୁ ଦାୟିତ୍ୱଟି, ସେ କଟକକୁ କେମିତି ଆମେ ଡେଭଲପମେଣ୍ଟ କରିପାରିବା। ତ ଆମେ ବହୁତ କାମ ବି ଚାଲିଛି, ଭଲ ଭଲ ପ୍ରୋଜେକ୍ଟ କାମ ବି ଚାଲିଛି ଆମର କଟକରେ। ନିହାତି ମୁଁ କହିବି ନୂଆ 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 ପିଢ଼ିମାନଙ୍କୁ ଗୁରୁ ଦାୟିତ୍ବ, ମାନେ ନୂଆ ନୂଆ ଯେଉଁମାନେ ସବୁ ଅଛନ୍ତି ସେଇମାନଙ୍କୁ ଦେଲେ ନିହାତି, ଆଉ ଯେତିକି କ'ଣ କୁହନ୍ତି ୟୁଥ୍ ମାନଙ୍କୁ ଯଦି ବେଶୀ କରି ଦିଆଯାଏ, ତା ମୁଁ ଭାବି ବହୁତ ଆଗକୁ ଆହୁରି ଡେଭଲପମେଣ୍ଟ ହେବ ଓଡ଼ିଶାରେ।
ଆଚ୍ଛା, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଆପଣ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ଏବେ ବି ଗୋଟେ ପ୍ରୋଗ୍ରାମରୁ ଉଠିକି ଆସିଛନ୍ତି, ଇଣ୍ଟରନ୍ୟାସନାଲ ୱିମେନ୍ ଡେ ସେଲିବ୍ରେସନ୍ ହେଉଛି ଚାରିଆଡ଼େ, ସେଇ ଅବସରରେ କ'ଣ ଗୋଟେ ବାର୍ତ୍ତା, ସଂକ୍ଷିପ୍ତ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି ମୋର ସମସ୍ତ ଓମେନ୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, କିନ୍ତୁ ହେଲେ ବି ଏବେ ବି କିଛିଟା ରହିଯାଇଛନ୍ତି ଯେଉଁମାନେ କି ତାଙ୍କର ଇଚ୍ଛାଟାକୁ ସେମାନେ ପ୍ରକାଶ କରିପାରୁନାହାନ୍ତି ଆଉ ବାହାରକୁ ବାହାରି ପାରୁନାହାନ୍ତି। ତ ସେମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ, ଏବେ ତ ବହୁତ କିଛି ସ୍କୋପ୍ ମିଳିଲାଣି ମହିଳାମାନଙ୍କୁ, ତ ସେମାନେ ନିହାତି ଦୁଇ ପାଦ ଆଗକୁ ବଢ଼ାନ୍ତୁ। ଆଉ ଆମେ ତ ଅଛୁ ସାଙ୍ଗରେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆମେ କଟକର ସମସ୍ତ ମହିଳାମାନଙ୍କ ସହିତ ଆମେ ସାଥିରେ ଅଛୁ, ଯେତେ ବି ଯାହା ଦରକାର ହେବ ଆମେ କରିବୁ। କିନ୍ତୁ ସମସ୍ତେ ନିଜର ଯେଉଁଟା ଇଚ୍ଛା ଥାଏ ସେମାନେ ସେଇଟାକୁ ଯଦି ମନ ଭିତରେ ଲୁଚେଇ ରଖିଲେ କିଛି ହେଇପାରିବନି। ଯେମିତି ମୁଁ ବି ମୋର ଇଚ୍ଛା ଥିଲା ଛୋଟବେଳେ ଯେ ମୁଁ କିଛି ସେବା କରିବି ଖାଲି ସାହିରେ, କିନ୍ତୁ ଭାବିନଥିଲି କଟକ ଭଳି ସହରରେ ଲୋକମାନଙ୍କର ବି ସେବା କରିବି। ଯେମିତି ମୁଁ ଯେମିତି ଦୁଇ ପାଦ ଷ୍ଟେପ୍ ଆଗକୁ ବଢ଼େଇଛି, ସେମିତି ସମସ୍ତ ମହିଳାମାନେ ବି ସେ ଯାହାର ଯାହା ଯେ ଯେଉଁ ଲାଇନ୍ରେ ଯାହାର ଯାହା ଇଚ୍ଛା ଅଛି ସେମାନେ ଦୁଇ ଷ୍ଟେପ୍ ଆଗକୁ ବଢ଼ାନ୍ତୁ ଏବଂ ଲୋକମାନଙ୍କର ସେବା କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍ ଡେପୁଟି ମେୟର, ଆପଣଙ୍କୁ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଦେବେ। ନମସ୍କାର।